ସମକୁ ମୋର ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆମର ସାଙ୍ଗେ ଅଛନ୍ ନଗାଁ ଧନୁଯାତ୍ରାର ମହାରାଜ କଂସ ବିଜୟ ଦେବତା ଆଜ୍ଞା। ତ ଆଜ୍ଞା, ଆପଣଙ୍କ ନାଁଟା ତ କହିନେଲି, ତଥାପି ଆପଣ ଆପଣଙ୍କର ପରିଚୟ ନମୂଲ କରୁନ୍, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋ ନାଁ ବିଜୟ କୁମାର ଦେବତା। ମୋ ଘରଟା ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ, ଗୋଟେ ଛୋଟିଆ ଗାଁ ମୁଣ୍ଡାପାଲି।
ମୁଣ୍ଡାପାଲିର?
ମୁଁ ଜଣେ ହାଇସ୍କୁଲ ଶିକ୍ଷକ। ଆଉ ସେଇଟା ହେଉଛି ମୋର ପେସା, ଅଭିନୟ କରିବାର ହେଉଛି ମୋର ନିଶା।
ଆଚ୍ଛା, ତ ହାଇସ୍କୁଲ ଶିକ୍ଷକ ହେଲେ ବି ଆଜ୍ଞା ଅଭିନୟ କରୁଛନ୍। ତ ଆଜ୍ଞା, କେତେ ବରଷ ହେଲାନ ଅଭିନୟ କରବାରଟା?
ମୁଁ ଦୀର୍ଘ 27 ବର୍ଷ ହେଲାଣି ବିଭିନ୍ନ ଧନୁଯାତ୍ରାରେ କଂସ, କେତେବେଳେ ରାବଣ ମୁଁ ଅଭିନୟ କରୁଛି, କେତେବେଳେ ତ୍ରିପୁରାସୁର, ଜଳନ୍ଧର।
27 ବର୍ଷ।
ଏଇଟା ମୋ ଠାରୁ ଷ୍ଟାର୍ଟ ହେଇଛି।
ତ କେନ୍ କେନ୍ ଜାଗାରେ ଆପଣ ଅଭିନୟ କରିଛନ୍?
ମୁଁ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଭାଲେର ଧନୁଯାତ୍ରାରେ ଦୀର୍ଘ 8 ବର୍ଷ ଧରି କଂସ ଅଭିନୟ କରିଛି। ଉଲୁଣ୍ଡା ଧନୁଯାତ୍ରାରେ ବି କରିଛି। ନଗାଁ ଧନୁଯାତ୍ରାରେ ଚଳିତ ବର୍ଷ ମିଶାଇ ମୁଁ 6 ବର୍ଷ କଂସ ଅଭିନୟ କରୁଛି। ତା ସହିତ ବଲାଙ୍ଗୀର ଜିଲ୍ଲାର ଯେଉଁ ଝାରମୁଣ୍ଡା ଧନୁଯାତ୍ରାରେ 17 ବର୍ଷ ହେଲାଣି ମୁଁ କଂସ ଅଭିନୟ କରି ଆସୁଛି। ଆଉ ଲୋଇସିଙ୍ଗାର ବୁଡ୍ଡା ଗୋଟେ ଗାଁ ଅଛି, ସେ ଗାଁରେ ମୁଁ 24 ବର୍ଷ ଧରି ରାବଣ ବି ଅଭିନୟ କରି ଆସୁଛି। ବହୁତ ଯାତ୍ରା ମୁଁ କରିଛି।
ଆଉ ନଗାଁ ଧନୁଯାତ୍ରାରେ?
ନଗାଁ ଧନୁଯାତ୍ରାରେ ଦୀର୍ଘ 6 ବର୍ଷ ଧରି ମୁଁ କଂସ ଅଭିନୟ କରି ଆସୁଛି। ଗୋଟିଏ ବର୍ଷ ରାବଣ ବି ବାହାରିଛି।
ଆଚ୍ଛା, ତ ଆଜ୍ଞା ରାବଣ ଆଉ କଂସ ବେଶୀକିନା ରୋଲ୍ କରସନ୍। ତ ଆଜ୍ଞା, ପହଲା ତ ଆମେ ରାବଣର ଡାୟଲଗ ପଦେ ଶୁଣବାର୍କେ ଚାହିଁମୁ।
ମହାମନ୍ତ୍ରୀ, ମହାତପ ମହର୍ଷି ବିଶ୍ରବାନନ୍ଦନ ରାବଣ ମୁଁ ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କେହି ମୋତେ ବ୍ରାହ୍ମଣର ମର୍ଯ୍ୟାଦା ଦିଅନ୍ତି ନାହିଁ। ତେଣୁ ମୁଁ ହୋଇଛି ଦୁର୍ବାର ରାକ୍ଷସ। ମହାଦାମ୍ଭିକ ତୁମେ ଦେବତା ଜାତି, ତୁମର ଦର୍ପ ମୋତେ ଚୂର୍ଣ୍ଣ କରିବାକୁ ପଡ଼ିବ। ସାଗରେ ବାନ୍ଧିଲେ ସେତୁ ନରବା ବାନରେ, ଏ କି ଅଘଟଣ! ଉତ୍ପଲ ପ୍ରମତ୍ତ ସିନ୍ଧୁ କ୍ଷୁଦ୍ର ମାନବ ନିକଟେ ହେଲା ପରାଜିତ। ଷଡ଼ଯନ୍ତ୍ର, ଚାରିଆଡ଼େ ଷଡ଼ଯନ୍ତ୍ର, ନତ କରିବାକୁ ଏ ରାବଣର ଉନ୍ମୁକ୍ତ ମସ୍ତକ। ସୁର ନର ଗନ୍ଧର୍ବ କିନ୍ନର ହସ୍ତେ ପ୍ରକୃତି ମିଶାଇଛି ହାତ। ବୁଝିଲି, ବୁଝିଲି, ଏ ବିଶ୍ୱ ପ୍ରକୃତି ତୁମେ ବି ଚାହୁଁଛ ଏ ରାବଣର କଠୋର ଶାସନ। ବାୟୁକୁ କରିବି ବନ୍ଦୀ, ଜଳକୁ କରିବି ଉଷ୍ଣ, ଆଉ ଅଗ୍ନିକୁ କରିବି ମୁଁ ତୁଷାର ଶୀତଳ।
ବହୁତ ସୁନ୍ଦର। ତ ଆଜ୍ଞା, ଆପଣ ଜଣେ ଟିଚର ହେଲା ସାଙ୍ଗେ ସାଙ୍ଗେ ଆପଣ ଅଭିନୟ କରସନ୍, ତ ଟାଇମ୍ କେନ୍ତା ମିଲସି ଆପଣଙ୍କୁ?
ମୁଁ ଦେଖନ୍ତୁ, ମୋ ସ୍କୁଲରୁ 30 କିଲୋମିଟର ଭିତରେ ଯେଉଁ ଧନୁଯାତ୍ରା କି ରାବଣ ଦରବାର ଅନୁଷ୍ଠିତ ହୁଏ, ମୁଁ ଯାଏ। କାହିଁକି ନା ମୋ ଛାତ୍ରଛାତ୍ରୀଙ୍କୁ ପଢ଼େଇ ଦେଇ ମୁଁ ସନ୍ଧ୍ୟା ସମୟରେ ଯାଏ ଆଉ ଅଭିନୟ କରେ। ଛାତ୍ରଛାତ୍ରୀ ହିଁ ମୋ ପାଇଁ ସର୍ବସ୍ୱ।
ଆଚ୍ଛା, ତ ଆଜ୍ଞା, ଆପଣ ନଗାଁ ଧନୁଯାତ୍ରାରେ ମହାରାଜ କଂସ ଭୂମିକାରେ ଅଛନ୍, ତ ମହାରାଜ କଂସଙ୍କର ଗୋଟେ ଡାୟଲଗଟେ ଶୁଣବାର୍କେ ଚାହିଁମୁ।
ମହାମନ୍ତ୍ରୀ, ମୁଁ ଭୋଜ ବଂଶର ଶିରୋମଣି, 84 କୋଟି ଯାଦବଙ୍କ ମଉଡ଼ମଣି, ଦିଗପାଳ ଚୂଡ଼ାମଣି। ମୁଁ ପ୍ରବଳ ପ୍ରତାପୀ କଂସ, ଯାର ନାମ ଶ୍ରବଣ କଲା ମାତ୍ରେ ବାସୁକି ଫଣା ଟେକିବାକୁ ସାହସ କରେ ନାହିଁ। ମୁଁ ସେହି କଂସ, ଯାର ପାଦ ଚାରଣରେ ପୃଥିବୀରେ ଲାଭା ଉଦ୍ଗୀରଣ ହୋଇ ଉଠେ। ମୁଁ ସେହି କଂସ, ଯାର ଅଙ୍ଗୁଳି ନିର୍ଦ୍ଦେଶରେ ସ୍ୱର୍ଗପୁର ଥରହର ହୋଇ ଉଠେ। ଆଉ ସାମାନ୍ୟ ସେଇ ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ତ ଆଜ୍ଞା, ଆପଣଙ୍କୁ ଏକ୍ସଟ୍ରା ଡାକସନ୍ କି ଆପଣଙ୍କର ପୁରା ଟିମ୍ ଅଛନ୍ ଏଥିରେ?
ମୋର ଟିମ୍ ଅଛନ୍ତି। ମାନେ ଦୀର୍ଘ ବର୍ଷ ଧରି ଯେତେବେଳେ ମୁଁ ଅଭିନୟ କରୁଛି, ମୋର ବହୁତ ପିଲା ମୋତେ ସାହାଯ୍ୟ କରନ୍ତି। ମୋର ଟିମ୍ ଅଛନ୍ତି।
ଆଚ୍ଛା, କେତେ ଜଣ ଅଛନ୍ ଆପଣଙ୍କ ଗ୍ରୁପରେ?
30 ଜଣ ଅଛନ୍ତି।
30 ଜଣ।
ଆଉ ସବୁ ପିଲାଙ୍କୁ ନେଇ ମୁଁ ଅଭିନୟ କରିବା ପାଇଁ ବିଭିନ୍ନ ଯାତ୍ରାକୁ ଯାଇଥାଏ।
ଆଚ୍ଛା, ଆପଣଙ୍କୁ କଣ୍ଟାକ୍ଟ କେନ୍ତା କରସନ୍?
ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବେ, ନହେଲେ ମୋ ଗାଁକୁ ଯାଇ ମୋତେ ବରଣ କରିବେ, ତାପରେ ମୁଁ ଆସେ।
ନହେଲେ ଗାଁକେ ଯିବେ? ତ ସଭେ ତ ଚାହେଁସନ୍ ଯେ ଗୋଟେ ପଜିଟିଭ ରୋଲଟା କରୁନ୍ ବୋଲିକିନା, ଆପଣ ଜଣେ ଅସୁର ରୋଲ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି ମୋତେ। ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଗୋପାଳ ସାହୁ ଏଲି ସହିତ ମୁଁ 12 ବର୍ଷ ଧରି ବିଭିନ୍ନ ପ୍ରକାର ଅଭିନୟ କରୁଥିଲି। ତାପରେ ମୁଁ ଦେଖିଲି ଯେ ରାବଣ ଅଭିନୟ କରିପାରିବି, ଆରମ୍ଭ କଲି ରାବଣ ଅଭିନୟ। ରାବଣ ଅଭିନୟ, ତ୍ରିପୁରାସୁର, ମୁରାସୁର, ଜଳନ୍ଧର ଅଭିନୟ କରି କରି ଶିଖିକରି ମୁଁ ପ୍ରଥମେ ହାଲେର ଧନୁଯାତ୍ରାରେ ମୁଁ କଂସ ଅଭିନୟ ଆରମ୍ଭ କଲି।
ଆଚ୍ଛା।
ଦୀର୍ଘ 12 ଜଣ କଳାକାର ଆମେ ଇଣ୍ଟରଭ୍ୟୁ ଦେଲୁ, ମୁଁ ପ୍ରଥମ ସ୍ଥାନ ଅଧିକାର କଲି। ଆଉ ସେଇଦିନ ଠାରୁ ମୋର ଯାତ୍ରା ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମୁଁ 10ରୁ 12ଟି ଯାତ୍ରାରେ ମୁଁ ଅଂଶଗ୍ରହଣ କରୁଛି।
ତ ଆପଣ ଆମ ନଗାଁ ଧନୁଯାତ୍ରାରେ ବି ଅଭିନୟ କରୁଛନ୍, ତ ଆମ ନଗାଁ ଧନୁଯାତ୍ରା ଉପରେ ଆପଣ କାଣା କହିବାର୍କେ ଚାହିଁବେ?
ନଗାଁ ଧନୁଯାତ୍ରା ମୋ ମତରେ, ମୋ ବ୍ୟକ୍ତିଗତ ମତରେ ଦ୍ୱିତୀୟ ବୃହତ୍ତମ ମୁକ୍ତାକାଶ ରଙ୍ଗମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ନଗାଁବାସୀଙ୍କର ସାହାଯ୍ୟ ସହଯୋଗ ମୁଁ କେବେ ଭୁଲି ପାରିବିନି, ଆଉ କୌଣସି ଅସୁବିଧା ନାହିଁ ଏ ନଗାଁ ଧନୁଯାତ୍ରାରେ। ତେଣୁ ମୁଁ ନିଜେ ଅନୁରୋଧ କରେ ଆଉ ନଗାଁ ଧନୁଯାତ୍ରାରେ ମୁଁ ଅଭିନୟ କରେ। ଭିତରେ ମୁଁ 4-5 ବର୍ଷ ଛାଡ଼ି ଦେଇଥିଲି, କାରଣ ଝାରମୁଣ୍ଡା ଧନୁଯାତ୍ରା ବି ମୋର ନିଜର, ସେଇଟା ମୁଁ ନିଜେ ତିଆରି କଲି।
ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ସମୟ ଟିକେ ମିଳିଲା। ଆପଣ ମୋର ଚ୍ୟାନେଲ୍ ଉପରେ କାଣା କହିବାର୍କେ ଚାହିଁବେ?
ମୁଁ ତ ଏଇ ସ୍ୱପ୍ନିକା ସାହୁ ଏଇ ଚ୍ୟାନେଲଟା ବହୁତ ଦେଖେ, ମୋତେ ବହୁତ ଖୁସି ଲାଗେ, ବହୁତ ଭ୍ୟୁ ବି ଅଛନ୍ତି ଆଉ ସବୁ ଲୋକଙ୍କର ବହୁତ ଆଗ୍ରହ ବି ତା ଉପରେ। ମୋର ବ୍ୟକ୍ତିଗତ ମତ, ମୁଁ ଏଇ ଚ୍ୟାନେଲ ପ୍ରାୟ ଦେଖେ।
ତ ମହାରାଜଙ୍କର ଆଦେଶ ଅଛି, ଆପଣମାନେ ସବସ୍କ୍ରାଇବ୍ କରିଦଉନ୍। ତ ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ ଏତିକିରେ ରହୁଛୁ, ଫେରି ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୁହାର।